ଜଗତସିଂହପୁର ଜିଲ୍ଲା ହାଜିପୁର ପଞ୍ଚାୟତ ଦଣ୍ଡାସାହିରେ ଅଗ୍ନିକାଣ୍ଡ। ଗତକାଲି ଜଗତସିଂହପୁର ଜିଲ୍ଲା ବିଇଡି ବ୍ଲକ ଅନ୍ତର୍ଗତ ହାଜିପୁର ପଞ୍ଚାୟତର ଦଣ୍ଡାସାହିରେ ଭଞ୍ଜକିଶୋର ପାତ୍ରଙ୍କ ଘରେ ଗତକାଲି ହଠାତ୍ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଏହି ଭୟାବହ ଅଗ୍ନିକାଣ୍ଡରେ ଅଶେଷ କ୍ଷତି ହୋଇଛି। ପଡ଼ୋଶୀ ଓ ସ୍ଥାନୀୟ ଲୋକ ନିଆଁ ଲିଭା କାର୍ଯ୍ୟ କରିଥିଲେ ଏବଂ ଦମକଳ କେନ୍ଦ୍ରକୁ ଖବର ଦେଇଥିଲେ। ଏହି ଅଗ୍ନିକାଣ୍ଡରେ ଘର ମାଲିକ ଆସବାବ ସହିତ ବହୁ ମୂଲ୍ୟବାନ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଏହି ନିଆଁ ଲିଭା ପାଇଁ ଦମକଳ କେନ୍ଦ୍ରକୁ ଯୋଗାଯୋଗ କରାଯାଇଛି। ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ସୃଷ୍ଟି ଫାଉଣ୍ଡେସନ ତରଫରୁ ତତ୍କ୍ଷଣାତ୍ ଶୁଖିଲା ଖାଦ୍ୟର ବନ୍ଦୋବସ୍ତ କରାଯାଇଛି ଏବଂ ସୃଷ୍ଟି ଫାଉଣ୍ଡେସନ ଅଧ୍ୟକ୍ଷା ସୁଶ୍ରୀ ଶୁଭାଙ୍ଗିନୀ ବସ୍ତିଆ ନିଜେ ଉପସ୍ଥିତ ରହି ଶୁଖିଲା ଖାଦ୍ୟ ସହିତ ଉଦ୍ଧାର କାର୍ଯ୍ୟ ତଦାରଖ କରିଥିଲେ। ବିଇଡିରୁ ସୁରେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଇଣ୍ଡୋ ଟିଭି।
ଆଗରୁ ତମକୁ କିଏ କାଲି ରାତିରେ ଯେଉଁ ଘର ପଡ଼ିଲାଣି, ଆପଣ କିଏ ସହାୟତାର ହାତ?
ନାଇଁ, କେହି ଦେଇନାହାନ୍ତି, କେହି ସହାୟତା କରିନାହାନ୍ତି, ଆମ ସାହାଯ୍ୟ ବି ନାହିଁ।
କେହି ଆସିନାହାନ୍ତି ଆଉ।
କେହି ତ ଆସିନାହାନ୍ତି।
ବନ୍ଦ ବି ହେଲାଣି, କେହି ଆସିବି ନାହାନ୍ତି ଏଠିକି।
ଆସିବି ନାହାନ୍ତି, କେହି ବି ଦେଖା ନାହିଁ।
ଯାହା ଆସିଥିଲେ ଗାଁ ଭାଇମାନେ ଆମକୁ ଟିକେ ସାହାଯ୍ୟ କରିଛନ୍ତି, କାଲି ନିଆଁ ସେତିକି। ଆଉ ଆପଣ ତ ଗୋଟେ ପାଲ ଦେଲେ, ଆଉ କ'ଣ ଦେଇଛନ୍ତି ସେତିକି ଶୁଖିଲା ଖାଦ୍ୟ ଆଉ।